ଆସ ଆସ ଗୋ ମା ବହନେ, କପଟା ନେବ କେଁ? ନେ ଘିନଲେ ନେ ଘିନବ, ଆଖି ଦେଖିଥ। ସୋନପୁରିଆ ବାବୁର ପର୍ଦା ଶାଢ଼ୀ, ପର୍ଦା ମୁହଁକେ ପର୍ଦା ଧଡ଼ି, ଯେତେ କାଚିଲେ ନେଇ ଯା ଛାଡ଼ି ଗୋ, ନେଇ ଯା ଛାଡ଼ି। ଲେକରି ହେବାର ଯାଏ ପିନ୍ଧଲେ ବୁଢ଼ୀ ଦିଶବା ଦାଙ୍ଗରି, ଉଲ୍ଟି ଦେଖବ ଘାଏ। ଦେଖି ନିଅ ତନା ବୁନା, ଲମୁସାର ନେନ ଉନା।
ଦେଖିଲେ ତ ଆଜ୍ଞା, ବାନ୍ଧଶିଳ୍ପୀ ଚତୁର୍ଭୁଜ ମେହେରଙ୍କର ଇ ଭାଷା ଆର୍ ଇ କବିତା ମାଧ୍ୟମରେ ସେ କେନ୍ତା ଇ ସମ୍ବଲପୁରୀ ଶାଢ଼ୀ ତିଆରି କରି ସୋନପୁର ରାଜ୍ୟକେ ସାରା ରାଜ୍ୟ ନାଁ କରବାର ଚେଷ୍ଟା କରିଛନ୍। ଆର୍ ତାଙ୍କର ସୂତା ତିଆରି କଳାରେ ଆଜି ଜୀବନ୍ତ ହୋଇ ଉଠିଛେ ବିଭିନ୍ନ ରାଜ୍ୟର ଶାଢ଼ୀ, ଯେନେ ସାରା ରାଜ୍ୟ ନାଁ କରବାକେ ସେମାନେ ଚେଷ୍ଟା ଲଗେଇଛନ୍। ତ ଇହାଚେନ୍ ଦେଖୁନ୍, ଭାରତ ମାନଚିତ୍ରରେ 28ଟା ରାଜ୍ୟର ନାଁ ରଖବାର ସାଙ୍ଗେ "I love my India" ଏଭଳି ଭାବରେ ସଚେତନତାର ବାର୍ତ୍ତା ବି ଦେଇଛନ୍। ତ ଆଗକେ କେନ୍ତିକିରି ସେ ପଢ଼ବେ ଏବଂ ତାଙ୍କର ପରିବାର ଲୋକେ କେନ୍ତିକିରି ଏଥିରେ ସାମିଲ ରହିକିରି ଇ ଶାଢ଼ୀକେ ଆଗକେ ନେଇଛନ୍, ସେ ବାବଦେ ଅଧିକା କଥା ବୋଲିକି ତାଙ୍କର ଯିଏ ପୁଅ ରହିଛନ୍ ଈଶ୍ୱର ମେହେର, ତାଙ୍କର ସହିତ ଆଲୋଚନା କର୍ମା। ତ କାଣା ବାବୁ, କେନ୍ତା କରି ଆପଣମାନେ ଶାଢ଼ୀ ତିଆରି କରି ଆର୍ ଆଗକେ ନେବାର୍ ଲାଗି କେମିତି ଯତ୍ନବାନ ଅଛନ୍?
ଆଜ୍ଞା, ଶାଢ଼ୀ ତ ଗୋଟେ ସବୁଆଡ଼େ ହଉଛେ, ତ କିଛି ଗୋଟେ ନୂଆ କରବାର୍ ଲାଗି ଚେଷ୍ଟା କରିଛୁଁ। ଯେମିତିକି ଆଜ୍ଞା ଆମର୍ ଭାରତ ମ୍ୟାପ୍ ରହୁଛେ, ସେଥିରେ ଆମର୍ 28ଟା ରାଜ୍ୟର ନାଁ ଅଛେ, 28ଟା ରାଜ୍ୟର ମ୍ୟାପ୍ ଅଛେ। ତାର୍ ସାଙ୍ଗେ ଆଜ୍ଞା ମାନେ ଦେଶବାସୀ ଗୋଟେ ଛୋଟିଆ ମେସେଜ୍ ବି ଦେବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆଜ୍ଞା ଜୟ ଯବାନ ଜୟ କିଷାନ ବୋଲି ଲେଖା ହେଇଛେ, ଆଉ ସେଥିରେ "I love my India" ବୋଲି ବି ଲେଖା ହେଇଛେ। ଆଉ ଶାଢ଼ୀଟା ତିଆରି ହେଇଛେ 5-6 ମାସ ହେଲା, ସେଥିରେ ମେହନତ ଲାଗୁଛେ, ମେହନତ କରିକିରି ମାନେ ରେଡ଼ି ହେଇଛେ। ଆଉ କିଛି ଗୋଟେ ମାନେ ନୂଆ କରବାର୍ ଲାଗି ଚେଷ୍ଟା କରିଛୁଁ, ଯେମିତିକି ଆଜ୍ଞା ଆମର ଗ୍ରାଫିକ୍ସ କାମ କରିଛନ୍ ମୋର୍ ମାମୁଁ ଯେନ୍ଟା ହେବେ ଡୁଲାମଣି ମେହେର। ଆଉ କିଛି ଗୋଟେ ନୂଆ କରବାର୍ ଲାଗି ଚେଷ୍ଟା କରିଛୁଁ।
ଯାହା କହୁଥିଲେ, ନିହାତି ମାତ୍ରାରେ କିଛି ଗୋଟେ ନୂଆ କରି ଦେଖାବାର ଯୋଜନା କରିଛନ୍। ଯିଏ ପ୍ରକୃତରେ ଶାଢ଼ୀର ଗ୍ରାଫିକ୍ସ କାମ କରିଛନ୍, ତାଙ୍କର ମାମୁଁ ଡୋଳାମଣି ମେହେର, ତାଙ୍କର ସହିତ ଆଲୋଚନା କର୍ମା। ବାବୁ, କାଣା ହେଇଛେ, କେନ୍ତିକିରି ଆପଣମାନେ ଗ୍ରାଫିକ୍ସ କଲେ, କେନ୍ତା ମନସ୍ଥ କଲେ, ଆଗକେ କେନ୍ ପ୍ରକାର ଡିଜାଇନ୍ କରିବେ ବୋଲି ଭାବିଥିଲେ? ଆର୍ ବଲୁନ୍ ବଲୁନ୍ 28ଟା ରାଜ୍ୟର ନାଁ ପଲା ହେଲା, ଆର୍ ସେନେ ଭାରତ ମାନଚିତ୍ରର ନାଁ ପଲା ହେଲା, ସେନେ "I love my India" ଲେଖା ହେଲା, ଜୟ ଯବାନ ଜୟ କିଷାନ ହେଲା, ବିଭିନ୍ନ ସଚେତନତାର ବାର୍ତ୍ତା ବି ଦେଲେ। ତ ଏଟାକେ ନେଇକିରି ଆପଣମାନେ କାଣା କହିବେ?
କହିବାର୍କେ ଯାଉଛେ ଯେ ଇଣ୍ଡିଆ ମ୍ୟାପ୍ ତ ରହିଲା, ସେଥିରେ ଷ୍ଟେଟ୍ ମାନେ ରହୁଛେ। ଷ୍ଟେଟ୍ ମାନେ ସବୁ ଯଦି ଅଲଗା ଅଲଗା ରଖ୍ମା ବେଲେ ଆହୁରି ଭଲ୍ ଲାଗ୍ବା ବୋଲିକରି ଆମେ ଭାବ୍ଲୁ। ଆଉ ସେଟାକେ କଲୁ କି ଉପରେ ଏନ୍ତା ହିସାବରେ ସିରିଏଲ୍ ଗୋଟେ ରଖୁଁ, ଯେନ୍ଟାକି ଭଲ୍ ଦିଶ୍ବା। ଆଉ ସେଟାକେ ଡିଜାଇନ୍ କଲା ବେଲ୍କେ ବହୁତ ଟାଇମ୍ ଲାଗିଥିଲା, କମ୍ ସେ କମ୍ ଲାଗିଯାଇଥିଲା 5 ଦିନ ଖଣ୍ଡେ ଲାଗିଯାଇଥିଲା। ସେଟା ଗ୍ରାଫ୍ କରିଥିଲି ଆଉ ସେଥିରେ ଲେଖା ହେଇଥିଲା ଜୟ ଯବାନ ଜୟ କିଷାନ, ଆଉ ସବୁ ଷ୍ଟେଟ୍ର ନାଁ ବି ଲେଖା ହେଇଥିଲା।
ଆପଣମାନେ ସିଧାସଳଖ ଶୁଣିଲେ ତ ଦେଖୁଥିଲେ ସୋନପୁର ରାଜ୍ୟର ଇ ଡୁଙ୍ଗରିପାଲି ବ୍ଲକ ନେ ଥିବା ସୋହେଲା ଗାଁର ଇ ଈଶ୍ୱର ମେହେରଙ୍କର କଥା। ତ ଇହାଚେନ୍ ସେ ଇ ଭାରତ ମାନଚିତ୍ରରେ ଶାଢ଼ୀଟିଏ, ସମ୍ବଲପୁରୀ ଶାଢ଼ୀ ତିଆରି କରି ସାରା ରାଜ୍ୟ ତାଙ୍କର ନାଁ ରଖିଛନ୍। ଖାଲି ଭାରତ ମାନଚିତ୍ରର କଥା ନାଇଁ କହିବାକେ, 28ଟା ରାଜ୍ୟକେ ଅତି ନିଖୁଣ ଭାବରେ ସେ ତିଆରି କରିଛନ୍। ମୁଇଁ ଦେଖାବାର୍ ଲାଗି ଚାହିଁବି। ତ ଇନେ ଦେଖୁନ୍, ଓଡ଼ିଶା, ଝାଡ଼ଖଣ୍ଡ, ଗୋଆ, ଆସାମ, ମାଲାୟାଲମ, ମଣିପୁର, ବିଭିନ୍ନ ରାଜ୍ୟର କଥା ଅଛି। ଆର୍ ସବୁବେଳେ ସଚେତନତାର ବାର୍ତ୍ତା ଦଉଛନ୍ ଯେ ଜୟ ଯବାନ ଜୟ କିଷାନ, "I love my India", ଏଭଳି ଭାବରେ ବିଭିନ୍ନ ରକମର ବାର୍ତ୍ତା ବି ଲେଖିଛନ୍ ଶାଢ଼ୀରେ। ସତେ ଆମେ ବି ତାଙ୍କୁ କହୁଛୁଁ ଯେ ଏନ୍ତା ନୂଆ କିସମର ଶାଢ଼ୀ ବନୁ, ଯେନ୍ଟା ଆଗାମୀ ଦିନରେ ଆପଣଙ୍କର ଇ ଶାଢ଼ୀ ଲୋକପ୍ରିୟ ହେବା ଆର୍ ସାରା ରାଜ୍ୟେ ନାଁ ରହିବା।